ଅନ୍ଧର ପୁତ୍ର ଏକ ହୃଦୟସ୍ପର୍ଶୀ କାହାଣୀ। ଜଣେ ମହିଳା ଥିଲେ, ଯିଏ ଅନ୍ଧ ଥିଲେ, ଯେଉଁ କାରଣରୁ ପିଲାମାନେ ତାଙ୍କ ପୁଅକୁ ବିଦ୍ୟାଳୟରେ ଥଟ୍ଟା କରୁଥିଲେ ଯେ ଅନ୍ଧର ପୁଅ ଆସିଛନ୍ତି। ସେ ପ୍ରତ୍ୟେକ ସମୟରେ ଅନ୍ଧର ପୁଅ ଶବ୍ଦ ଶୁଣୁଥିଲେ, ତେଣୁ ତାଙ୍କୁ ସାଙ୍ଗରେ ନେବାକୁ ଅନିଚ୍ଛା ପ୍ରକାଶ କରୁଥିଲେ, ତାଙ୍କୁ ନାପସନ୍ଦ କରୁଥିଲେ। ତାଙ୍କ ମା ତାଙ୍କୁ ଶିଖାଇଥିଲେ ଯେ କିପରି ନିଜ ପାଦରେ ନିଜେ ଠିଆ ହେବାକୁ ଓ ସକ୍ଷମ କରିଥିଲେ। କିନ୍ତୁ ଯେତେବେଳେ ସେ ବୟସ୍କ ହୋଇଗଲେ, ସେତେବେଳେ ସେ ନିଜ ମାତାଙ୍କୁ ଛାଡ଼ି ଅଲଗା ରହିବାକୁ ଲାଗିଲେ। ଦିନେ ତାଙ୍କ ଘରକୁ ବୁଢ଼ୀ ଲୋକଟିଏ ଆସି ରାକ୍ଷୀଙ୍କୁ କହିଲା, "ମୁଁ ତୁମ ସାହେବଙ୍କୁ ଭେଟିବାକୁ ଚାହେଁ।" ଯେତେବେଳେ ରାକ୍ଷୀ ତାଙ୍କ ମାଲିକଙ୍କୁ କହିଲେ, ବସ୍ କହିଲେ, "କୁହ ମୁଁ ବର୍ତ୍ତମାନ ଘରେ ନାହିଁ।" ସେତେବେଳେ ରାକ୍ଷୀ ବୃଦ୍ଧାଙ୍କୁ କହିଲେ ଯେ ସେ ଅଛନ୍ତି, ହେଲେ ବର୍ତ୍ତମାନ ସେଠାରେ ନାହାନ୍ତି। ତେଣୁ ସେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ବାଳକ ତାଙ୍କ କାମରେ ଅଫିସକୁ ଯାଉଛନ୍ତି, ସେ ଦେଖିଲେ ଯେ ଆଗରେ ବହୁତ ଭିଡ଼ ଅଛି ଏବଂ ସେଠାରେ କାହିଁକି ଭିଡ଼ ଅଛି ଜାଣିବା ପାଇଁ ସେ ସେଠାକୁ ଯାଇ ତାଙ୍କ ମାଆକୁ ଦେଖନ୍ତି। ସେ ସେଠାରେ ମରିଯାଇଥିଲେ। ସେ ଦେଖିଲେ ତାଙ୍କ ମୁହଁରେ କିଛି ଅଛି। "ତୁମେ ଅନ୍ଧ ହେଇଗଲ, ମୁଁ ତୁମକୁ ମୋର ଆଖି ଦେଇଥିଲି।" ଏହା ପଢ଼ିବା ପରେ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ତାଙ୍କ ମା ତାଙ୍କ ନିକଟକୁ ଆସିପାରିଲେ ନାହିଁ। ତ ବନ୍ଧୁଗଣ, ତୁମର ସମୟ ପାଇବା ମାତ୍ରେ ଲୋକଙ୍କୁ ମୂଲ୍ୟ ଦେବାକୁ ଶିଖ। ଆମେ ଆମ ପିତାମାତାଙ୍କ ଋଣ ପରିଶୋଧ କରିପାରିବୁ ନାହିଁ। ତ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଦୟାକରି ଲାଇକ୍ କରନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।